ରଜରୁ ବାଦ୍ ପଡ଼ିନି ରାୟଗଡ଼ା ମହିଳା ସଂସ୍କୃତି ଅନୁଷ୍ଠାନ। ରଜ ଉପଲକ୍ଷେ ରାୟଗଡ଼ାସ୍ଥିତ ସଂସ୍କୃତି ଅନୁଷ୍ଠାନ ଆନୁକୂଲ୍ୟରେ 3 ଦିନ ଧରି ରଜ ପର୍ବ ପାଳନ ହୋଇଯାଇଛି।
ଆମର ଏଇ ଅନୁଷ୍ଠାନ 27 ବର୍ଷ ହେଲାଣି ଚାଲୁଛି, ଅନୁଷ୍ଠାନ ଚାଲିଛି ଏବଂ 27 ବର୍ଷ ନହେଲେ ଏହି ପର୍ବପର୍ବାଣି ଚାଲିଛି। ଆମ ରଜ ପର୍ବଟା ପୁରା ବିଭିନ୍ନ ଧର୍ମ, ବିଭିନ୍ନ ଭାଷାଭାଷୀ ଲୋକମାନେ ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଏନ୍ଜୟ କରୁଛନ୍ତି। ଏଠାରେ ଏକ ସ୍ପେଶିଆଲ କ'ଣ ପାରମ୍ପରିକ ପିଠା, ଆମର ପାରମ୍ପରିକ ରଜ ପିଠା ଏଠାରେ ତିଆରି ହେଉଛି, କମ୍ପିଟିସନ୍ ହେଉଛି, ଯାହାଫଳରେ ସମସ୍ତେ ଆସି କିଣୁଛନ୍ତି, ପୁଣି ବହୁତ ଖୁସି ହେଉଛନ୍ତି। ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ହେଉଛି, ମହିଳାମାନଙ୍କର ମେହେନ୍ଦି ଗେମ୍, ମେହେନ୍ଦି ଲଗା ଏବଂ 1 ମିନିଟ୍ ଗେମ୍, ଝୋଟି ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠାରେ ହେଉଛି। ସମସ୍ତେ ଭରପୁର ଆନନ୍ଦ ଉପଭୋଗ, ଭରପୁର ଆନନ୍ଦ ନେଉଛନ୍ତି ଏବଂ ପୁଣି ଥରେ କେବେ ରଜ ଆସିବ ସେଥିପାଇଁ ଅପେକ୍ଷା କରିଥାଉଛନ୍ତି।
ଆମେ ଏଇଠି ରାୟଗଡ଼ାରେ ଯେଉଁ ରଜ ପାଳନ ହେଉଛି, ସେଇଠି ସଂସ୍କୃତିରେ ବହୁତ ବଢ଼ିଆ ଆମେ ରଜରେ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି ଆମର ଏଇଠି ପାଳନ ଯେଉଁ କରୁଛନ୍ତି, ଆଉ ଆମେ ବହୁତ ବଢ଼ିଆ ସେ ପାଳନ କରୁଛୁ ରଜ। ଛୋଟ ଛୋଟ ପିଲାମାନେ ସବୁ ପ୍ରୋଗ୍ରାମ ମାନେ କରନ୍ତି ଆଉ ବହୁତ ଖୁସି ଲାଗେ ଏସବୁ ଦେଖିକି ଆମକୁ। ବହୁତ ଭଲ ଲାଗୁଛି। ବହୁତ ଅଡ଼ିଏନ୍ସ ମାନେ ଅଛନ୍ତି ଆଉ ସମସ୍ତେ ଯିଏ ଯାହାର ତାଙ୍କେ ମାନେ ତାଙ୍କେ ସବୁ ଏନ୍ଜୟ କରୁଛନ୍ତି। ଆମେ ବି ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ବହୁତ ବଡ଼ ଆୟୋଜନ ହେଇଛି ଏଠି, ଖୁସି ଲାଗୁଛି ଦେଖିକି।
ସଂସ୍କୃତି ଅନୁଷ୍ଠାନ ତରଫରୁ ଏଇ ଯେଉଁ ରଜ ପର୍ବ ସେଲିବ୍ରେସନ କରାହେଇଛି, ସେଥିରେ ଆବାଳ ବୃଦ୍ଧ ବୃନ୍ଦ ସବୁ ନାରୀତ୍ୱର ସେଲିବ୍ରେସନ ପାଇଁ ସେଇଟା ରଜ ପର୍ବ ଉଦ୍ଦେଶ୍ୟ ହେଇଛି। ତା ପୂର୍ବରୁ ଅନେକ କମ୍ପିଟିସନ ବି କରାହେଇଥିଲା। କମ୍ପିଟିସନରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଏବଂ କୁନି କୁନି ପିଲାମାନେ ପରଫର୍ମ କରୁଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ସମାଜକୁ ବାନ୍ଧି ରଖିବା, ନାରୀତ୍ୱର ଯେଉଁ ମହାନ ପରମ୍ପରା ରହିଛି ତାକୁ ସେଲିବ୍ରେଟ୍ କରିବା ଏବଂ ପିଠାପଣା ମୌଜ ମସ୍ତି କରିକି 3 ଦିନ କେମିତି ଖୁସିରେ ବିତେଇ ପାରିବା, ସେଥିପାଇଁ ଗୋଟେ ଅନୁଷ୍ଠାନର ଗୋଟେ ଅନନ୍ୟ ପ୍ରୟାସ। ମୁଁ ଆଶା କରିବି ଯେ ଆଗାମୀ ବର୍ଷରେ ମଧ୍ୟ ଏସବୁ ପ୍ରୟାସ ଜାରି ରହିବ।
ଆଜି ଯେଉଁ ଅନ୍ତିମ ରଜରେ ମୋତେ ମୁଖ୍ୟ ଅତିଥି ହିସାବରେ ଆମ ସାଂସ୍କୃତିକ କ୍ଲବର କର୍ମକର୍ତ୍ତା ସମସ୍ତେ ନିବେଦନ ଡାକିଥିଲେ। ମୁଁ ବହୁତ ଅତ୍ୟନ୍ତ ଖୁସି। ସମସ୍ତେ ଏକତ୍ରିତ ହେଇକରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କୁ କରୁଛନ୍ତି ଏବଂ ବହୁତ ପ୍ରତିଯୋଗୀ ବି କରିଥିଲେ, ତାଙ୍କୁ ମୁଁ ଦେଖି ବହୁତ ଖୁସି। ଯେମିତିକି ଅନେକାଂଶରେ ରାଜ୍ୟର ଅନେକ ଯେମିତି ଆମ ରାୟଗଡ଼ା ବି ବାଦ ପଡ଼ିନାହିଁ। ସମସ୍ତେ ଏକତ୍ରିତ ହୋଇକରି ଯେଉଁ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଥିବାରୁ ଅତ୍ୟନ୍ତ ମୁଁ ବହୁତ ଖୁସି।